ବିଶ୍ବ ପରିବେଶ ଦିବସ ଅବସରରେ ପୁରୀ ମ୍ୟୁନିସିପାଲିଟି ନେହେରୁ ଯୁବକେନ୍ଦ୍ର, ବିଶ୍ୱ ଯୁବକେନ୍ଦ୍ର ନୂଆଦିଲ୍ଲୀ, ଆଇଆଇୱାଇଡି, ଗୋପବନ୍ଧୁ ସେବା ପରିଷଦଙ୍କ ମିଳିତ ଆୟୋଜନ କ୍ରମେ ଏକ ପରିବେଶ ସଚେତନତା ପଦଯାତ୍ରା ପେଣ୍ଠକଟାସ୍ଥିତ ଗଙ୍ଗାଧର ଆଇନ ମହାବିଦ୍ୟାଳୟଠାରୁ ଆରମ୍ଭ କରି ପେଣ୍ଠକଟା ଛକ ଓ ସାହି ବସ୍ତି ପରିକ୍ରମା କରିଥିଲା। ପ୍ରାରମ୍ଭରେ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପରିମଳ ବିଶେଷଜ୍ଞ ବିଷ୍ଣୁପ୍ରସାଦ ମିଶ୍ର, ଆଇଆଇୱାଇଡିର ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ଗୋପବନ୍ଧୁ ସେବା ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ମହାରଣା ସବୁଜ ପତାକା ପ୍ରଦର୍ଶନ କରି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷର ବିଷୟବସ୍ତୁ ପ୍ଲାଷ୍ଟିକ ବ୍ୟବହାରକୁ ନିଷେଧ କରିବା ସମ୍ପର୍କରେ ମତ ରଖି ଅତିଥିମାନେ କହିଥିଲେ ଯେ ମନୁଷ୍ୟ ଜୀବନରେ ପ୍ଲାଷ୍ଟିକ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ଏବେ ସମୟ ଆସିଛି, ଆମକୁ ଏ ସମ୍ବନ୍ଧରେ ଗଭୀରତାର ସହିତ ଚିନ୍ତା କରିବାକୁ ପଡ଼ିବ। ପ୍ଲାଷ୍ଟିକ ରୂପୀ ରାକ୍ଷସର କବଳରେ ସମଗ୍ର ବିଶ୍ୱ ଆଜି କରାୟତ୍ତ। ଆମକୁ ପ୍ଲାଷ୍ଟିକର ବିକଳ୍ପକୁ ରୋକିବା ସହିତ ପ୍ଲାଷ୍ଟିକ ବ୍ୟବହାରର ମାତ୍ରାକୁ ହ୍ରାସ କରିବାକୁ ପଡ଼ିବ। ଏହାର ଅପକାରିତାର ପ୍ରଭାବ ଉପରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବା ଦରକାର। ପରିବାର ସ୍ତରରେ ଘରର ଅଳିଆକୁ ଅଲଗା କରି ସ୍ୱଚ୍ଛ ସବାରିରେ ଦେବା ପାଇଁ ସମସ୍ତେ ଅନୁରୋଧ କରିଥିଲେ। ବେଳାଭୂମି ଅପରିଷ୍କାର ରହିବା ଦ୍ୱାରା ସମୁଦ୍ର ମଧ୍ୟକୁ ଆବର୍ଜନା ଓ ପଲିଥିନ୍ ପ୍ରବେଶ କରୁଛି ଓ ମାଛମାନେ ଏହାକୁ ଖାଇବା ଫଳରେ ମାଛର ଉତ୍ପାଦନ କମୁଛି। ସେହି ପଲିଥିନ୍ ଖିଆ ମାଛକୁ ଖାଇବା ଦ୍ୱାରା ମନୁଷ୍ୟ କ୍ୟାନ୍ସର ପରି ମାରାତ୍ମକ ରୋଗର ଶିକାର ହେଉଛି। ମାଟିରେ ମିଶିବା ଫଳରେ ଜମିର ଉର୍ବରତା ଶକ୍ତି ହ୍ରାସ ପାଉଛି। ତେଣୁ ବିଭିନ୍ନ ରୋଗର କାରଣ ବନିଥିବା ପ୍ଲାଷ୍ଟିକକୁ ବର୍ଜନ କରିବା ନିହାତି ଆବଶ୍ୟକ। ପେଣ୍ଠକଟା ବାଳକ ବାଳିକା, ଯୁବକ ଯୁବତୀ, ମହିଳା, ଯୁବଗୋଷ୍ଠୀ ଓ ସାହି ମୁରବୀମାନଙ୍କୁ ନେଇ ଏହି ଶୋଭାଯାତ୍ରା ପେଣ୍ଠକଟା ଛକ ଓ ସାହି ବସ୍ତିରେ ବିଭିନ୍ନ ସଚେତନତାର ସ୍ଲୋଗାନ ଦେଇ ପରିକ୍ରମା କରିଥିବା ବେଳେ ବେଳାଭୂମି ସଫେଇ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋପବନ୍ଧୁ ସେବା ପରିଷଦର ଜିଲ୍ଲା ଅଧିକାରିଣୀ ଏଲିନା ମିଶ୍ର, କର୍ମୀ ଜି ନାଗେଶ୍ୱରୀ ରାଓ, ବିସ୍ମୟ ମିଶ୍ର, କୃପା ରାଓ, ସୁରେନ୍ଦ୍ର ପ୍ରଧାନ, ସୁଶ୍ରୀ ଶୁଭସ୍ମିତା ପରିଜା, ସବିତା ରଥ, ନିବେଦିତା ସ୍ୱାଇଁ, ଭାଗ୍ୟଧର ଖଟେଇ, ପି ଜଗମଣି ଓ ଅନ୍ୟମାନେ ପରିଚାଳନା କରିଥିଲେ।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏଇ ବିଶ୍ୱ ପରିବେଶ ଦିବସ ପ୍ରଥମେ ପୃଥିବୀ ପଞ୍ଚାୟତର UNEP, United Nations Environment Programme ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଏବଂ ଏହା 1974 ମସିହା ଠାରୁ ଆଜି ଯାଏ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଏଇ ବର୍ଷ ପୁରୀ ଠାରେ ଏହାର କାର୍ଯ୍ୟକ୍ରମ କରୁଛୁ ଏବଂ ଏହାର ଏଇ ବର୍ଷର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନୋ ଟୁ ପ୍ଲାଷ୍ଟିକ୍, ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା ଏବଂ ତା'ର ଅପକାରିତା କ'ଣ ଏବଂ ତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଏବଂ ତା ଫଳରେ ଆମର ପରିବେଶ ଠିକ୍ ରହିବ ଏବଂ ଲୋକମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଏଇ ଅଞ୍ଚଳକୁ କାହିଁକି ବାଛିଲୁ? ଏଇଟା ହେଉଛି ଗୋଟେ ସମୁଦ୍ର ଉପକୂଳ ଅଞ୍ଚଳ, ଯେଉଁଠି ବିଶେଷ କରି ଫିସରମ୍ୟାନ୍ ମାନେ, ମତ୍ସ୍ୟଜୀବୀମାନେ ୟାର ଉପରେ ରହିଛନ୍ତି ଏବଂ ଏମାନଙ୍କର ଯେଉଁ ପ୍ଲାଷ୍ଟିକ୍ ଯାହା ସବୁ ଯାଏ ସମୁଦ୍ରରେ ପଡ଼େ, ସେଗୁଡ଼ାକ ସମୁଦ୍ରର ପ୍ରାଣୀମାନେ ତାକୁ ବ୍ୟବହାର କରନ୍ତି, ସେତେ ସେମାନେ ବି ତାଙ୍କର ଜୀବନ ଚାଲିଯାଏ, ତା ସହିତ ପାଣି ବି ପ୍ରଦୂଷିତ ହୁଏ। ଏବଂ ଏଥିପାଇଁ ଆମେ ଏଇଠି କାର୍ଯ୍ୟକ୍ରମ କରିଛୁ। ଏଇଠି କିଛି ସଚେତନା ଜାଗ୍ରତ କରି ପୁଣି ଗୋଟିଏ ରାଲି କାର୍ଯ୍ୟକ୍ରମ କରାଯାଇଛି ଏବଂ ୟା ପରେ ଏମାନେ ସମୁଦ୍ର ଉପକୂଳରେ ପ୍ଲାଷ୍ଟିକକୁ ସଂଗ୍ରହ କରି ତାକୁ ବର୍ଜ୍ୟବସ୍ତୁ ଆକାରରେ ତାକୁ ଫୋପାଡ଼ିବେ। ଏହି କାର୍ଯ୍ୟକ୍ରମକୁ ଆମର ଭାରତୀୟ ଯୁବ ଉନ୍ନୟନ ସଂସ୍ଥା ଏବଂ ବିଶ୍ୱ ଯୁବକେନ୍ଦ୍ର ଦିଲ୍ଲୀ, ୟା ସହିତ ପୁରୀ ଜିଲ୍ଲାର ଯେଉଁ ସରକାରୀ ସଂସ୍ଥା, ଏମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି ଏବଂ ଆଶା କରାଯାଉଛି ଯେ ପ୍ଲାଷ୍ଟିକକୁ ଲୋକମାନେ ବର୍ଜନ କରିବେ। ଏହା ସହିତ ଆମେ ବି କିଛି ଗୋଟିଏ ଲିଟରେଚର ଡେଭଲପ୍ କରିଛୁ ଓଡ଼ିଆରେ ଏବଂ ତାକୁ ତେଲୁଗୁରେ ବି ଟ୍ରାନ୍ସଲେଟ୍ କରାହେଇଛି ଏବଂ ୟାକୁ ବିଭିନ୍ନ ଜାଗାରେ ଲୋକଙ୍କୁ ଦିଆଯାଉଛି। ଯେହେତୁ ଏଇ ଅଞ୍ଚଳରେ ଅଧିକାଂଶ ଲୋକ ତେଲୁଗୁ କୁହନ୍ତି, ଓଡ଼ିଆରେ ଓଡ଼ିଶାରେ ରହନ୍ତି କିନ୍ତୁ ଏମାନେ ଅଧିକାଂଶ ତେଲୁଗୁ କୁହନ୍ତି, ତେଣୁ ତେଲୁଗୁ ଓଡ଼ିଆ ଦୁଇଟା ଭାଷାରେ ୟାକୁ ପ୍ରକାଶ କରାଯାଇଛି ଏବଂ ଆଶା କରାଯାଉଛି ଯେ ଏଇଠି କିଛି କାର୍ଯ୍ୟକ୍ରମ ଆଗକୁ ଯିବ। Thank you.
ଦେଖନ୍ତୁ ଆଜ୍ଞା, ଆମେ ଜାଣିଛେ ଜୁନ୍ 5କୁ ଆମେ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରୁଅଛେ। ଆଉ ଏଥିପାଇଁ ସାଧାରଣତଃ ସବୁ ଜାଗାରେ ଆମେ ଦେଖିଛେ ବଡ଼ ବଡ଼ ସଭା ମଞ୍ଚ ସବୁ ଆୟୋଜନ କରାଯାଏ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଇଏ କରାଯାଏ। କିନ୍ତୁ ଆମେ ଟିକେ ନିଆରା ଢଙ୍ଗରେ ଚାହୁଁଛୁ, ଯେଉଁ ବାର୍ତ୍ତାଟା ପହଞ୍ଚିବ ପ୍ରକୃତରେ ଗ୍ରାସରୁଟ୍ ଲେବୁଲରେ ପହଞ୍ଚୁ ଆଉ ମିଳିତ ପ୍ରଶାସନ ସହଯୋଗରେ ପହଞ୍ଚୁ। କାରଣ ଆମେ ପୁରୀକି ଯଦି ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଚେଷ୍ଟା କରୁଛେ, ପୁରୀ ସମୁଦ୍ର କୂଳ ଆମେ ଦେଖୁଛେ, ପ୍ରଥମ ହେଉଛି ମାନେ ପର୍ଯ୍ୟଟକଙ୍କର ଯେଉଁ ଆଗମନ ମନ୍ଦିର ଆଉ ସମୁଦ୍ର କୂଳ।
ସମୁଦ୍ର କୂଳ ଯଦି ଦେଖିବା ଆମେ, ଗୋଲ୍ଡେନ୍ ବିଚ୍ ସେଇଟା ସଫା ରହିପାରୁଛି ଜାଗୃତି ଦ୍ୱାରା। ସିଟି ରୋଡ଼ରେ ଏବେ କାମ ଚାଲିଛି, କିନ୍ତୁ ପେଣ୍ଠକଟା ଗୋଟେ ଏମିତିଆ ଅଞ୍ଚଳ ଯେଉଁଠି ସବୁବେଳେ ସମୁଦ୍ରକୁ ମାନେ ସଫା ରଖିବା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ପରିସ୍ଥିତି, କାହିଁକିନା ପ୍ରଶାସନ ବି ଏଠି ଥରେ ନୁହଁ ଦୁଇ ଦୁଇ ଥର ସଫା କରିକି ଫେଲ୍ ମାରିଛି। ତେଣୁ ଆମେ ଗୋଟେ ମାନେ ଯେଉଁ ରାମ ସେତୁରେ ଗୁଣ୍ଡୁଚି ମୂଷାର ଯେଉଁଭଳିଆ ଅବଦାନ, ଆମେ ସେଇ ଅବଦାନରୁ ଆରମ୍ଭ କରୁଛୁ। ପ୍ରତ୍ୟେକ ଯେଉଁ ହାମଲେଟ୍ ରହୁଛି ପେଣ୍ଠକଟାର ଯେଉଁ ବସ୍ତି, ସେଇ ବସ୍ତିମାନଙ୍କରେ ଆମେ ସଚେତନତା ପ୍ରୋଗ୍ରାମ କରୁଛୁ। ପ୍ରତ୍ୟେକ ସାହିରେ ଯାଇକି ସେଠି ଲୋକମାନଙ୍କ ସହିତ ମିଟିଂ କରୁଛୁ ଏବଂ ତାଙ୍କୁ ପ୍ଲାଷ୍ଟିକ୍ର ଯେଉଁ କ'ଣ ହେଉଛି ତାଙ୍କ ପାଇଁ, ମାନେ ହାନିକାରକ ଅବସ୍ଥା କ'ଣ ରହୁଛି ଏବଂ ପରିବେଶ ଅପରିଷ୍କାର ରହିବା ଦ୍ୱାରା ସେମାନେ କି ପ୍ରକାର ରୋଗରେ ସବୁ ଆକ୍ରାନ୍ତ ହେବେ, ସେ ବିଷୟରେ ନେଇକି ସଚେତନ କରାହେଉଛି। ପ୍ରତ୍ୟେକ ମାସରେ ଆମେ ମିଟିଂ ରଖୁଛୁ କମ୍ୟୁନିଟି ଲୋକଙ୍କ ସହିତ। ଆଉ ଯେହେତୁ ବିଶ୍ୱ ପରିବେଶ ଦିବସ ରହିଛି, ସେମାନେ ନିଜେ ସେଇ ସଚେତନତା ବାର୍ତ୍ତା ଖାଲି ଦେଲେ ହେବନି, ସେମାନେ ସେଇଟା କାମ କରନ୍ତୁ। କାମ କରିକି ସେମାନେ ଯେତେବେଳେ ନିଜେ ଅନୁଭବ କରିବେ ନାଇଁ ପ୍ରକୃତରେ ସ୍ୱଚ୍ଛ ରହିବା ଦ୍ୱାରା କ'ଣ ମାନେ ସେମାନଙ୍କ ଖୁସି ଗୋଟେ ଫିଲିଂ ହେବ, ସେମାନେ ନିଜେ କାମ କରୁଛନ୍ତି। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମରେ ଆମେ ଏକ ଟୋଟାଲ ପେଣ୍ଠକଟାରେ ସଚେତନତା ରାଲି ସହ ସମୁଦ୍ରକୂଳ ସଫେଇ ଅଭିଯାନ କରିଛୁ, ଯାହାଦେହରେ 100ରୁ ଉର୍ଦ୍ଧ୍ୱ ଆମର ଯେଉଁ ସ୍କୁଲ ପିଲା, ମହିଳା ଏବଂ କିଛି ପୁରୁଷ ବ୍ୟକ୍ତି ଅଛନ୍ତି, ସମସ୍ତେ ମିଶିକି ଆମେ ବେଳାଭୂମି ସଫେଇ କରିବୁ ଏବଂ ଗୋଟିଏ ବରଫର ସଫେଇ କରି ଆମେ ଉଦାହରଣ ସୃଷ୍ଟି କରିବୁ ଅନ୍ୟ ବରଫ ପାଇଁ ଯେ ଦେଖନ୍ତୁ, ଆପଣଙ୍କ ହାତରେ ହିଁ ନିର୍ଭର କରୁଛି ଆପଣଙ୍କ ଅଞ୍ଚଳ ସଫା ରଖିବା। ତେଣୁ ଏଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଦେଖାଯାଉ ଭଗବାନ ଆମକୁ କେତେ ଦୂର ଆଗକୁ ନେଉଛନ୍ତି, ଆମେ ସେ ସଫେଇରେ ସକ୍ସେସ୍ ହେଉଛୁ। ଜୟ ଜଗନ୍ନାଥ।
ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ପୁରୀ ପେଣ୍ଠକଟା ଅଞ୍ଚଳର ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ସେବା ପରିଷଦ, ପୁରୀ ମ୍ୟୁନିସିପାଲିଟି, ନେହେରୁ ଯୁବକେନ୍ଦ୍ର ସଂଗଠନ ଏବଂ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କ ସହଯୋଗରେ ଏହି ଅଞ୍ଚଳରେ ପରିବେଶ ଦିବସ ଉପଲକ୍ଷେ ଅବସରରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏଠି ଅନ୍ୟମାନେ ସମସ୍ତେ ବାର୍ତ୍ତା ଦେଇଛନ୍ତି, ଉପସ୍ଥିତ ଅଧିକାରୀମାନେ। ମ୍ୟୁନିସିପାଲିଟିର ଯେଉଁ ସ୍ୱଚ୍ଛ ସବାରି କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ସମସ୍ତେ ଅଞ୍ଚଳବାସୀ, ବିଶେଷ ଭାବରେ ପେଣ୍ଠକଟା ଅଞ୍ଚଳବାସୀ ସହଯୋଗର ହାତ ବଢ଼େଇ ଆସିଛନ୍ତି ଏବଂ ଆଗାମୀ ଦିନରେ ପରିବେଶର ସୁରକ୍ଷା ପାଇଁ ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱଚ୍ଛତା, ସେମାନଙ୍କର ପାରିବାରିକ ସ୍ୱଚ୍ଛତା ଏବଂ ସାମାଜିକ ପରିବେଶର ସ୍ୱଚ୍ଛତାକୁ ଆଗେଇ ନେବା ପାଇଁ ସମସ୍ତେ ସ୍ୱଚ୍ଛ ସବାରିକୁ ବ୍ୟବହାର କରିବା ଦରକାର। ଅଳିଆକୁ ଘରୁ ସେଗ୍ରିଗେଟ୍ କରି ସେମାନଙ୍କର ଆମର ଯେଉଁ ଚାରି ପ୍ରକାର ବାଲ୍ଟି ଅଛି, ଯେଉଁ ଥଳି ଅଛି, ସେଥିରେ ସେମାନେ ଅଳିଆକୁ ସେଗ୍ରିଗେସନ୍ କରି ଦେବା ଦରକାର। ଏବଂ ଆମେ ସମସ୍ତେ ଜାଣିଛେ ଯେ ଏ ବର୍ଷର ଯେଉଁ ଥିମ୍ ରହିଛି ପ୍ଲାଷ୍ଟିକ୍ ଉପରେ, ଆମେ ଜାଣିଛେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ଯଥାସମ୍ଭବ ବର୍ଜନ କରିବା ଦରକାର, କାରଣ ପ୍ଲାଷ୍ଟିକ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଥିଲେ ମଧ୍ୟ ଏହା ଆମର ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ, ପରିବେଶ ପ୍ରତି ବିପଦ ସୃଷ୍ଟି କରିଥାଏ। ତେଣୁ ପ୍ଲାଷ୍ଟିକ୍ ଠାରୁ ଯଥାସମ୍ଭବ ଦୂରେଇ ରହିବା ଦରକାର। ଏବଂ ଏଇ ଅଞ୍ଚଳରେ ଅଧିବାସୀମାନେ ଯଦି ଆଜି ନୁହେଁ, କେବଳ ବିଶ୍ୱ ପରିବେଶ ଦିବସରେ ନୁହେଁ, ସବୁଦିନ ତାଙ୍କର ଦୈନନ୍ଦିନ ଚଳଣି ଭିତରେ ପରିବେଶର ସ୍ୱଚ୍ଛତାକୁ ସେମାନେ ଏକ ଅଙ୍ଗୀକାର ଭାବରେ ଗ୍ରହଣ କରିବେ, ତାହେଲେ ଆମେ ଏକ ସ୍ୱଚ୍ଛ ସମାଜ, ସ୍ୱଚ୍ଛ ପୁରୀ, ଆମର ଯେଉଁ ସ୍ୱଚ୍ଛ ପୁରୀ ପବିତ୍ର ପୁରୀ ଗର୍ବ ଆମରି, ଆମର ଯେଉଁ ସ୍ଲୋଗାନ ରହିଛି, ଯେଉଁ ତଥ୍ୟ ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା।
ଆମେ ଜାଣିଛେ, ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଏହି ଅବସରରେ ଆଜି ଏହି ବର୍ଷର ଯାହା ଥିମ୍ ରହୁଛି କି ଆମେ ପ୍ଲାଷ୍ଟିକକୁ ଆମେ ନା କହିବା, ମାନେ ପ୍ଲାଷ୍ଟିକ୍ର ବ୍ୟବହାରକୁ କମାଇବା। ଆମେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଆଜି ପୁରୀର ପେଣ୍ଠକଟା, ଯେଉଁଟାକି ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନେ ଏଠି ବାସ କରନ୍ତି ଏବଂ ମୁଖ୍ୟତଃ ସମୁଦ୍ର ଉପରେ ମାନେ ନିର୍ଭର କରି ଚଳନ୍ତି। ଆମେ ଜାଣିଛେ, ଏଠି ପେଣ୍ଠକଟା ଗୋଟେ ଅବହେଳିତ ଅଞ୍ଚଳ। ଏଠି ଅଳିଆ ଆବର୍ଜନା ଯେଉଁ ସଫା ଗାଡ଼ି ଅଛି ମ୍ୟୁନିସିପାଲିଟିର, ପ୍ରାୟତଃ ସବୁ ବସ୍ତି ମଧ୍ୟକୁ ପ୍ରବେଶ କରିପାରେନି ଏବଂ ଲୋକମାନଙ୍କ ମଧ୍ୟରେ ପରିବେଶକୁ ନେଇକି, ପ୍ଲାଷ୍ଟିକ୍ର ବ୍ୟବହାରକୁ ନେଇକି ଏଠି ଏତେ ସଚେତନତା ନାହିଁ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଏଠି ଗୋଟେ ରାଲି କରିଛୁ, ଯେଉଁଥିରେ କି ସ୍କୁଲ ପିଲା, କଲେଜ ପିଲା, ଆଡଲସେଣ୍ଟ ଗାର୍ଲ ଅଛନ୍ତି ଏବଂ ଏସ୍ଏଚ୍ଜିର ମାଆ ମାନେ ଅଛନ୍ତି, ଯୁବ ସାଥୀମାନେ ଅଛନ୍ତି। ସମସ୍ତଙ୍କୁ ନେଇ ଗୋଟେ ରାଲିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।